ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ଏବେ ଏହା ପାରାଦୀପଠାରୁ 190 କିଲୋମିଟର ଏବଂ ଦୀଘାଠାରୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଖେପାପୁରଠାରେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରୁ ଦୂରରେ ଦୂରରେ ସମୁଦ୍ର ଭିତର ଦେଇ ଗତି କରିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ପାଗ କୋହଲା ରହିବ। ଉପକୂଳ ଓଡ଼ିଶାରେ କିଛି ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଅବଶିଷ୍ଟ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମତ୍ସ୍ୟଜୀବୀମାନଙ୍କୁ 16ରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସମୁଦ୍ରର ଆଖପାଖ ଅଞ୍ଚଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳ, ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଏ ବାବଦରେ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ବଙ୍ଗୋପସାଗରରେ ଏଇ ଯେଉଁ ବାତ୍ୟା ମିଧିଲି, ଏହାର ଗତିପଥ କେମିତି କ'ଣ ରହିବ ଏବଂ ଓଡ଼ିଶା ଉପରେ ଯେହେତୁ ବିଶେଷ ପ୍ରଭାବ ନାହିଁ, ତଥାପି ବର୍ଷା, ପବନ ଏବଂ ପାଗ କୋହଲା ଏସବୁ ଜାରି ରହିବ, କିଭଳି ପ୍ରଭାବ ଦେଖୁଛନ୍ତି? କ'ଣ ପାଣିପାଗ ବିଶେଷଜ୍ଞ ଏ ବାବଦରେ ସୂଚନା ଦେଇଛନ୍ତି?
ଦେଖନ୍ତୁ, ମିଧିଲି ତ ଏବେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ବାକି ରହିଲା କୋହଲା ପାଗ। ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ପୁରା ଖୋଲା ଆକାଶ ଏବଂ ଖରା ମଧ୍ୟ ପଡ଼ୁଛି, ପବନ ହାଲକା ହାଲକା ଚାଲୁଛି। ତ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମର ଯେଉଁ ପ୍ରଭାବ, ମେଘୁଆ ପାଗ ରହିବା, ବର୍ତ୍ତମାନ ଏଠି ସେମିତି କିଛି ବି ଟିକେ ବି ସଂକେତ ମିଳୁନି। ତଥାପି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ସିଏସ୍ସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ମିଧିଲି ଉପରେ କ'ଣ ସାର୍ ଅପଡେଟ୍ ଅଛି?
ନା, ଆକ୍ଚୁଆଲି ଯେତେବେଳେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସିଷ୍ଟମଟା ଆସିଲା, ତାର ଯେଉଁ ଟର୍ଣ୍ଣିଂଟା ଅଧିକ ରହିଲା। ଆଉ ସେ ଉତ୍ତର ଉତ୍ତର ପୂର୍ବ ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଟର୍ଣ୍ଣିଂ ହେଇଯାଇଛି। ଉତ୍ତର ପୂର୍ବ ସିଧା ପୂର୍ବ ବାଂଲାଦେଶ ଆଡ଼କୁ ହିଟ୍ କରିବାର ସମ୍ଭାବନା ରହୁଛି। ଆଜି ସନ୍ଧ୍ୟା ସୁଦ୍ଧା ସେ କ୍ରସ୍ କରିଯିବ। ଆଉ ଓଡ଼ିଶା ଉପକୂଳରେ ବା ପୂର୍ବ ଉପକୂଳରେ ପବନ ଉତ୍ତର ପୂର୍ବ ଦିଗରୁ ଆଉଛି, ପ୍ରାୟ 40 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଛି। ଯାହାପରେ ଯେଉଁ କ୍ଲାଉଡ୍ ମାସଟା ଥିଲା ସେଟା ବି ସିଫ୍ଟ ହେଇଯାଇଛି, ଟୁୱାର୍ଡ଼ସ୍ ବାଂଲାଦେଶ ଆଡ଼କୁ ରହିଛି। ଯଦିଓ ଓଡ଼ିଶା ଉପରେ କିଛି କ୍ଲାଉଡ୍ ରହୁଛି, କିନ୍ତୁ ତାର ମାନେ ମେଜର କ୍ଲାଉଡ୍ଟା ସେ ବାଂଲାଦେଶ ପଟକୁ ଟର୍ଣ୍ଣିଂ ନେଇଯାଇଛି, ଯାହାଫଳରେ କି ଓଡ଼ିଶାରେ ଆଉ ବର୍ଷାର ସମ୍ଭାବନା ନାହିଁ। ଆଉ ଉତ୍ତର ପୂର୍ବ ଦିଗରୁ ପବନ ଆଉଛି more than 40 kilometre per hour, ଯେତିକି ଜଳୀୟ ବାଷ୍ପ ଅଛି, କାରଣ ଉତ୍ତର ପୂର୍ବ ଦିଗରୁ ସାଧାରଣତଃ ଆପଣଙ୍କର ଥଣ୍ଡା ଶୁଷ୍କ ପବନ ଆସେ, ଯେତିକି ଜଳୀୟ ବାଷ୍ପ ଅଛି ପ୍ରାୟ ତାକୁ ଶୁଖେଇଦେବ। କିନ୍ତୁ ଜେନେରାଲି ଯେଉଁ ଖରା ହେଉଛି, ଜଳୀୟ ବାଷ୍ପ ରହନ୍ତା ତାହେଲେ ଫେଭରେବଲ୍ ହେଇଥାନ୍ତା ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ ଆଫ୍ଟରନୁନ୍ରେ, କିନ୍ତୁ ତାର ବି ସମ୍ଭାବନା କମ୍ ରହୁଛି, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଯେଉଁଟାକି 40 କିଲୋମିଟର ପର ଆୱାର, ଆଉ ସେଇଟା ଥଣ୍ଡା ଆଉ ଶୁଷ୍କ ପବନ, ଯାହାଫଳରେ କି ଯେତିକି ଜଳୀୟ ବାଷ୍ପ ଥିବ, ଏଇ ଯେଉଁ ସିଷ୍ଟମ୍ ଫଳରେ ଡିପ୍ ଡିପ୍ରେସନରୁ ସାଇକ୍ଲୋନ୍ ହେଲା, ସେଇ ସିଷ୍ଟମ୍ ଫଳରେ ଯେଉଁ ଜଳୀୟ ବାଷ୍ପ ଆସିଥିବ ୱିଣ୍ଡ ଫ୍ଲୋରେ, କିନ୍ତୁ ସେ ଜଳୀୟ ବାଷ୍ପ ଏତେଟା ସଫିସିଏଣ୍ଟ ହେବନି ଯେଉଁଟାକି ବର୍ଷା କରିବା ପାଇଁ।
ଆଉ ସାର୍, କିଛି ଇମ୍ପାକ୍ଟ ବର୍ତ୍ତମାନ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ?
ନା, ଆଉ କିଛି ସେମିତି ନାହିଁ, କାରଣ ସିଷ୍ଟମଟା କମ୍ପ୍ଲିଟଲି ଟର୍ଣ୍ଣିଂ ନେଇଗଲାଣି। ଆଉ ସେ ଆଜି ଆଫ୍ଟରନୁନ୍ ସୁଦ୍ଧା ବାଂଲାଦେଶ କୋଷ୍ଟକୁ ବି କ୍ରସ୍ କରିଯିବ। ଆଗରୁ ବି ସିଷ୍ଟମ ଦେଖାଉଥିଲା ସ୍ଲୋ ମୁଭମେଣ୍ଟ ରହୁଥିଲା, ଯେ କି ଓଡ଼ିଶା ଉପକୂଳରେ କିଛି ସମୟ ପାଇଁ ସ୍ଥିର ରହିଥାନ୍ତା, ଯାହାଫଳରେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିଥାନ୍ତା। କେତେବେଳେ ସିଷ୍ଟମଟା ଟୁୱାର୍ଡସ୍ ରାଇଟ୍ ଗଲା, ଉତ୍ତର ପୂର୍ବ ଆଡ଼କୁ ଟଳିଗଲା ଏବଂ ସିଷ୍ଟମ ଫାଷ୍ଟ ମୁଭମେଣ୍ଟ ବହୁତ ରହୁଛି, ଯେଉଁଟାକି ଆସନ୍ତାକାଲି କ୍ରସ୍ କରିବା କଥା ସେଇଟା ଆଜି ଆଫ୍ଟରନୁନ୍ରେ କ୍ରସ୍ କରିବାର ସମ୍ଭାବନା ରହୁଛି, ଯାହାଫଳରେ କି ବର୍ଷାର ପ୍ରଭାବ ନା କୌଣସି ପ୍ରଭାବ ରହିବନି ସେ ସିଷ୍ଟମର ଓଡ଼ିଶା ଉପରେ।
ମତ୍ସ୍ୟଜୀବୀଙ୍କ ପାଇଁ କି ସତର୍କ ସୂଚନା?
ମତ୍ସ୍ୟଜୀବୀ ପାଇଁ ଏଇଟା ରହିବ, କାରଣ ଯେତେବେଳେ ସମୁଦ୍ର ଭିତରେ ରହୁଛି, ମତ୍ସ୍ୟଜୀବୀ ତାଙ୍କର ଡାଇରେକ୍ସନ୍ ଚେଞ୍ଜ କରି କେଉଁଟା ଯାଇପାରନ୍ତି ଗଲେ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବ କାଲି ପର୍ଯ୍ୟନ୍ତ ବା ଆଜି ରାତି ପର୍ଯ୍ୟନ୍ତ ରହିବ, କିନ୍ତୁ ଅନ୍ୟ କାରଣ ସେମିତି କିଛି ଇନଷ୍ଟ୍ରକ୍ସନ୍।
ରାଜ୍ୟରେ ଥଣ୍ଡା କେମିତି ରହିବ?
ପବନ ଆସୁଛି, ତା ପ୍ରଭାବରେ ଥଣ୍ଡା ରହିବ, କିନ୍ତୁ ଗୋଟା ପରେ ଗୋଟା ସେ ପୂର୍ବ ଦିଗରୁ ମାନେ ସିଷ୍ଟମ ରହୁଛି, ମାନେ ଯଦିଓ ଫିବଲ୍ ସିଷ୍ଟମ ରହୁଛି, ସେମିତି ବି 20 ତାରିଖରେ ବି ଅଳ୍ପ ବହୁତ ବର୍ଷା ଉପକୂଳ ପାଟରେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଜିଲ୍ଲା ଗୁଡ଼ିକରେ କାଁ ଭାଁ ବି ହେଇପାରେ ସେ 20 ତାରିଖ ବା 21 ତାରିଖ।
ନିଶ୍ଚିତ ଭାବରେ।
ତାପରେ ପୁଣି ବର୍ଷାର ପ୍ରଭାବ କମିଯିବ। ଏମିତି ପୁଣି 24 25 ଗୋଟେ ସିଷ୍ଟମ, ତାମାନେ ମଝିରେ ମଝିରେ ଥଣ୍ଡା ବି ରହିବ, ତାପରେ ତାପରେ ଯେଉଁ ଜଳୀୟବାଷ୍ପ ଆସିବ।
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ସିଧାସଳଖ ଯାହା ସୂଚନା ଆମକୁ ଦେଉଥିଲେ ପାଣିପାଗ ବିଶେଷଜ୍ଞ। ବଡ଼ କଥା ହେଉଛି ଯେ ମଝିରେ ପାଗ ଟିକେ ପରିବର୍ତ୍ତନ ଆସିପାରେ, 20 ତାରିଖ ପରଠାରୁ ଟିକେ ବର୍ଷା ମଧ୍ୟ ହୋଇପାରେ, ଥଣ୍ଡା ମଧ୍ୟ ହୋଇପାରେ, କିନ୍ତୁ ଏ ଯେଉଁ ମିଧିଲିର ପ୍ରଭାବ ଏତେଟା ଓଡ଼ିଶା ଭିତରେ ଦେଖିବାକୁ ମିଳିବ ନାହିଁ, ପାଗ କୋହଲା ରହିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।